ମଥୁରା ଶନି ମନ୍ଦିରରେ 121 ଶନିଶ୍ଚର ମେଳା, ଭଗବତ ମୟ ସାରା ପରିବେଶ। ଆଜି ଧରାକୋଟ ବ୍ଲକ ଅନ୍ତର୍ଗତ ମଥୁରା ଶନିଶ୍ଚର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ବହୁ ଆଡମ୍ବର ସହକାରେ ମନ୍ଦିର କମିଟିଙ୍କ ଦ୍ୱାରା 121 ଶନିଶ୍ଚର ମେଳା ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ତୃପ୍ତିମୟୀ ମହାନ୍ତି, ମୋ ଗ୍ରାମ ବଡ଼ଗଡ଼। ମୁଁ ଜୟ ଜୟ ଶନିଦେବଙ୍କୁ ଦେଖା କରିବା, ଦର୍ଶନ କରିବା ପାଇଁ ଆସିଛି। ପ୍ରଭୁଙ୍କ ଅପାର କୃପାରୁ ଆଜି ପ୍ରଭୁଙ୍କର 108 ଯଜ୍ଞ ହେଉଛି ଏଠି। ସମସ୍ତେ ସବୁ ଭକ୍ତମାନେ ଆସିଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କୁ। ମୁଁ ତ ସବୁବେଳେ ସବୁ ସପ୍ତାହରେ ଆସେ। ଆର ସପ୍ତାହ ଶନିବାର ବି ଆସିଥିଲି, ଏଇ ଶନିବାର ବି ଆସିଛି। ଏଇପଟେ ତ ମୁଁ ସବୁବେଳେ ଶେରଗଡ଼, ବଡ଼ଗଡ଼ ଯିବା ଆସିବା କରେ, ପ୍ରଭୁଙ୍କୁ ସବୁବେଳେ ଦର୍ଶନ ବି କରେ। ଆଉ ଆଜି ସମସ୍ତଙ୍କର ଭାଗ୍ୟ ଯେ ଏତେ ଏତେ ବଡ଼ ମେଳା ଆଉ ଯଜ୍ଞରେ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଭଗବାନଙ୍କର ଅପାର କୃପା ଆଉ କରୁଣା ମିଳୁ। ଜୟ ଶନିଦେବ।
ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ପ୍ରଭୁଙ୍କର ଅପାର କରୁଣା ପାଇ ଆଜି ମୋର ଆସିବାର ନଥିଲେ ବି ପ୍ରଭୁଙ୍କର ଅପାର କରୁଣାରୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ମୁଁ ଦୂର ଦୂରାନ୍ତରୁ ବହୁ ଲୋକ ଆସିବାର ଦେଖି ମୁଁ ବି ବାବାଙ୍କର ପ୍ରାଙ୍ଗଣକୁ ଆସିଛି। ଏହା ହିଁ ବାବାଙ୍କର ଅପାର କରୁଣା ଯୋଗୁଁ ସମସ୍ତେ ସମସ୍ତଙ୍କର ମନସ୍କାମନା ପାଇଁ ଆସନ୍ତି। ମୁଁ ବି ମୋର ମନସ୍କାମନା ପାଇଁ ଆସିଛି। ମୁଁ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ କନିଆରୀ ଗ୍ରାମର, କନିଆରୀ ଗ୍ରାମ ପଞ୍ଚାୟତର କନିଆରୀ ଗ୍ରାମରୁ ମୁଁ ମୋର ଆମର ମୋ ପଡ଼ିଶା ଘର ସମସ୍ତେ ଏବଂ ମୁଁ ମୋର ଆସିବାର ନଥିଲେ ବି ପ୍ରଭୁଙ୍କର ଅପାର କରୁଣା ତାଙ୍କର ସାଙ୍ଗରେ ଆମେ ସମସ୍ତେ ମେଳ ହେଇ ଆଉ ଖୁସି ହୋଇ ଆସି ପ୍ରଭୁଙ୍କଠାରେ ଦୀପ ଅର୍ପଣ କରି ଆଉ ତା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ମୋର ଗୁହାରି ତଥା ମୋର ଦୁଃଖ ଜଣାଇ ମୋ ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କ ଠାରେ ମୁଁ ମନସ୍କାମନା ରଖିଲି। ଜୟ ଶନିଦେବ, ଜୟ।
ମୋର ହେଉଛି ସାତପଣ୍ଡ ଗୋପାଳପୁର, ଏଇ ଶେରଗଡ଼ ପାଖ ନିକଟସ୍ଥ। କିନ୍ତୁ ମୁଁ ଏଇଠି ଶନିଦେବକୁ ଆସିବାର ପ୍ରାୟ 3 ବର୍ଷ ହେଲାଣି। 3 ବର୍ଷ ଭିତରେ କିନ୍ତୁ ମୁଁ ଯାହା ବାବାକୁ ମାଗିଥିଲି, ମୁଁ ଆଜି ପର୍ଯ୍ୟନ୍ତ ମୋ ପିଲାମାନେ କିନ୍ତୁ ଖୁସିରେ ରହିବେ, ମୋ ପିଲା ପରିବାର ମୋର ଖୁସିରେ ରହିବେ, ସେତିକି ମୁଁ ଭାବୁଥିଲି। ମୁଁ କିନ୍ତୁ ଆଜିଠୁ ତ ମୁଁ ବହୁତ ବିଚଳିତ ହେଇଯାଇଥିଲି, କିନ୍ତୁ ଏ ବାବାଙ୍କ ପାଖକୁ ଆସିବାରୁ କିନ୍ତୁ ଏବେ ଶାନ୍ତିରେ ଅଛି, ଶାନ୍ତି ପରିବାର ରହିଛି।
ଉକ୍ତ ମେଳାରେ 121 ଜଣ ଭକ୍ତ ନିଜ ମନୋକାମନା ପୂର୍ଣ୍ଣ ଅଭିଳାଷ ମନାସି ଅଗ୍ରିମ ନିଜ ନାମ ଲେଖାଇ ମେଳାରେ ଭାଗ ନେଉଥିବା ଦେଖିବାକୁ ମିଳିଛି। ଏହି ଶନି ମନ୍ଦିରକୁ ଯେଉଁ ଭକ୍ତମାନେ ଶନିଦେବଙ୍କ ଦର୍ଶନ କରିବା ପାଇଁ ଆସନ୍ତି, ଶନିଦେବ ସେମାନଙ୍କ ସମସ୍ତ ମନୋକାମନା ପୂର୍ଣ୍ଣ କରୁଥିବା ସୂଚନା ଦେଇଥିଲେ ଭକ୍ତମାନେ। ଏହି ମନ୍ଦିରଟି ସାରା ଅଞ୍ଚଳରେ ବିଖ୍ୟାତ ହୋଇଥିବା ବେଳେ ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତ ନିଜ ନିଜ ମନୋକାମନା ନେଇ ଶନିଦେବଙ୍କ ଦର୍ଶନ ନିମନ୍ତେ ଆସୁଥିବା ଦେଖିବାକୁ ମିଳିଛି। ଏହି ମନ୍ଦିରଟି ମଥୁରା ବ୍ରହ୍ମ ଶାସନ ଭିତରେ ପରିଚାଳିତ ହେଉଥିବା ବେଳେ ଏହାର ଏକ ବଡ଼ ଇତିହାସ ରହିଥିବା ସୂଚନା ମିଳିଛି। ମନ୍ଦିରର ମୁଖ୍ୟ ପୂଜକଙ୍କ କହିବା ଅନୁସାରେ ଗତ 14 ବର୍ଷ ପୂର୍ବେ ମନ୍ଦିରରେ ଥିବା ସ୍ଥାନରେ ମଥୁରା ଗ୍ରାମର ଜଣେ ବ୍ରାହ୍ମଣଙ୍କ ଦେହାନ୍ତ ଘଟିଥିଲା ଏବଂ ସେହି ସ୍ଥାନରେ ଏକ ବିରାଟ ଶନି ବୃକ୍ଷ ରହିଥିଲା। ମଥୁରା ଗ୍ରାମର ବାସୁଦେବ ଶତପଥୀ ନାମକ ଜଣେ ଦିବ୍ୟ ଆତ୍ମାଙ୍କୁ ବାରମ୍ବାର ସ୍ୱପ୍ନ ହୋଇଥିଲା। ଗ୍ରାମର କିଛି ଲୋକଙ୍କୁ ସ୍ୱପ୍ନ କଥା କହିବାରୁ ଲୋକେ ସତ କଲେ ନାହିଁ। ମାତ୍ର ଜଣେ ବ୍ୟକ୍ତି ତାଙ୍କ କଥାକୁ ବିଶ୍ୱାସ କରି ସେହି ସ୍ଥାନକୁ ଯାଇ ଦେଖିବା ପାଇଁ କହିଲେ। ଯଦି ସ୍ୱପ୍ନ ପ୍ରମାଣିତ ହୁଏ, ତେବେ ଉକ୍ତ ଶିଳା ନେଇ ଆସିବା ପାଇଁ କହିଲେ। ଗ୍ରାମବାସୀଙ୍କ ମନସ୍ଥ ଅନୁସାରେ ପ୍ରେମାନନ୍ଦ ବାସୁଦେବ, ଦିଲ୍ଲୀପ ହୋତା, କାଶୀରାମ ଶତପଥୀ ସମେତ କିଛି ଲୋକଙ୍କୁ ସାଙ୍ଗରେ ନେଇ ସେହି ଗ୍ରାମରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ସଭା ପଞ୍ଚାୟତର ଲୁଣୁଝୁଣି ନାଳ ପାଖରେ ଯାଇ ଦେଖିଲେ, ସ୍ୱପ୍ନ ଅନୁସାରେ ଏକ ତୁଳସୀ ବଣ ମଝିରେ ଗୋଟିଏ ଶିଳା ବିରାଜିତ ଅଛି। ସେହି ଶିଳାକୁ ଘେରି ଏକ ପାର୍ବତ୍ୟ ନାଗ ସର୍ପ ଥିବା ଦେଖି ସ୍ୱପ୍ନ ସାତ କହି ସେହି ସ୍ଥାନରୁ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରି ମଥୁରା ଗ୍ରାମକୁ ଅଣାଯାଇଥିବା ଜଣାପଡ଼ିଛି। ସମୟକ୍ରମେ ସେହି ସ୍ଥାନରେ ଧୀରେ ଧୀରେ ଗ୍ରାମବାସୀମାନେ ଅଞ୍ଚଳବାସୀଙ୍କ ସହାୟତାରେ ଏକ ମନ୍ଦିର ସ୍ଥାପନ କରି ଶନିଦେବଙ୍କ ପୂଜା ଅର୍ଚ୍ଚନା ଜାରି ରଖିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିବାକୁ ଲାଗିଲା। ମନ୍ଦିର ସ୍ଥାପନର କିଛି ବର୍ଷ ପରେ ସ୍ୱପ୍ନ ହୋଇଥିବା ଦିବ୍ୟ ଆତ୍ମା ବାସୁଦେବ ଶତପଥୀଙ୍କ ସ୍ୱର୍ଗଗାମୀ ଘଟିଲା। କିନ୍ତୁ ବର୍ତ୍ତମାନ ତାଙ୍କ ଦିବ୍ୟ ଆତ୍ମା ଉକ୍ତ ମନ୍ଦିରରେ ପୂଜା ପାଉଥିବା ସୂଚନା ମିଳିଛି। ଭକ୍ତଙ୍କ ସୂଚନା ଅନୁସାରେ ଯେଉଁ ଭକ୍ତ ଶନିଦେବଙ୍କ ଶରଣରେ ଆସନ୍ତି, ନିଶ୍ଚୟ ଶନିଦେବ ସମସ୍ତ ଭକ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।